KALAHANDI ଜିଲ୍ଲା ଜୁନାଗଡ଼ ସହରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପାଣି ଜମିକି ରହିବା ଏବଂ ଟ୍ରାଫିକ ସମସ୍ୟାକୁ ଦୂର କରିବା ଲକ୍ଷ୍ୟରେ ପ୍ରଶାସନ ବଡ଼ ପଦକ୍ଷେପ ନିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। NH 26 ରାସ୍ତା ପାର୍ଶ୍ୱ ଡ୍ରେନ୍ ଉପରେ ଥିବା ଅବୈଧ ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ନିମନ୍ତେ ପ୍ରଶାସନିକ ସମସ୍ତ ଅଧିକାରୀଙ୍କ ସହିତ ପୋଲିସ ଟିମ୍ ଏବଂ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମକର୍ତ୍ତା ସହରର ମୁଖ୍ୟ ରାଜପଥରେ ଛାଉଣି ହୋଇଥିବାର ଚିତ୍ର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ଡ୍ରେନ୍ ଉପରେ ଦୋକାନୀମାନେ ଅବୈଧ ଭାବରେ ଦୋକାନ ବସିବା ଯୋଗୁଁ ପାଣି ନିଷ୍କାସନରେ ବାଧା ସୃଷ୍ଟି ହେଉଥିଲା। ତା ଫଳରେ ଅଳ୍ପ ବର୍ଷାରେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହୁଥିଲା ଏବଂ ଦୋକାନ ଗୃହଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିଥିବାରୁ ଦୈନନ୍ଦିନ ସହରରେ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିଥିଲା ଏବଂ NH 26ରେ ପ୍ରତିଦିନ ଗାଡ଼ି ଚଳାଚଳ ବାଧା ସୃଷ୍ଟି ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ଜୁନାଗଡ଼ NH ପକ୍ଷରୁ ଏକ ଉଚ୍ଛେଦ ଅଭିଯାନ ପରିଚାଳନା କରାଯାଇଥିବାର ସୂଚନା ମିଳିଛି ଏବଂ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପୂର୍ବରୁ ଦୋକାନୀମାନଙ୍କୁ ନୋଟିସ୍ ଦିଆଯାଇ ସମୟ ନିର୍ଦ୍ଧାରିତ କରି ନିୟମ ଅନୁଯାୟୀ ଡ୍ରେନ୍ ଉପରେ ଥିବା ସମସ୍ତ ଅବରୋଧକୁ ହଟାଇ ଦିଆଯାଇଥିବାର ପରିପ୍ରକାଶ ପାଇଛି। ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ ବୋଲି ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ, ଜୁନାଗଡ଼ ତହସିଲଦାର, ଧର୍ମଗଡ଼ ତହସିଲଦାର, ଜୁନାଗଡ଼ ଆର୍ଆଇଙ୍କ ସମେତ NH ଅଧିକାରୀ ଏବଂ ପୋଲିସ ଟିମ୍ ସମସ୍ତେ ଉପସ୍ଥିତ ରହି ସମଗ୍ର କାର୍ଯ୍ୟକୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୋକାନ ହଟିବା ପରେ NH 26ରେ ଟ୍ରାଫିକ ଚଳାଚଳ ସହଜ ହେବା ସହ ବର୍ଷା ସମୟରେ ଜଳଜମିବା ସମସ୍ୟାରୁ ମୁକ୍ତି ମିଳିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ଜୁନାଗଡ଼ ସହରର ଉପର ପାର୍ଶ୍ୱର Orion ହୋଟେଲ ପାଖରୁ ଜୁନାଗଡ଼ ସହରର Lankeshwari ମନ୍ଦିର ପର୍ଯ୍ୟନ୍ତ ଦୋକାନ ଗୃହ ଭାଙ୍ଗି ସମସ୍ତ ପ୍ରଶାସନିକ ଅଧିକାରୀମାନେ ଭାଙ୍ଗିବା କାର୍ଯ୍ୟ ବନ୍ଦ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ Lankeshwari ମନ୍ଦିରର ଛକଠାରୁ ଆଉ ଆଗକୁ ଜୁନାଗଡ଼ ସହରର ଶେଷ ପର୍ଯ୍ୟନ୍ତ ଦୋକାନ ଗୃହଗୁଡ଼ିକ ଭଙ୍ଗା ନଯିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଦୋକାନ ଗୃହଗୁଡ଼ାକ ସବୁ ଡ୍ରେନ୍ରେ ଥିବାବେଳେ ଏଗୁଡ଼ିକୁ କାହିଁକି ଭଙ୍ଗାଗଲା ନାହିଁ ବୋଲି ଜୁନାଗଡ଼ ସହରରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଜୁନାଗଡ଼ ତହସିଲଦାର, ଜୁନାଗଡ଼ RI ତଥା ଜୁନାଗଡ଼ NAC କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭଙ୍ଗାଯିବ ବୋଲି ଉତ୍ତର ରଖିଥିଲେ ଏବଂ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ସହର ଅନ୍ୟ ଅଞ୍ଚଳରେ ଥିବା ଅବୈଧ ଦଖଲ ବିରୁଦ୍ଧରେ ମଧ୍ୟ ଆଗକୁ ଏଭଳି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜାରି ରହିବ ବୋଲି ମତ ପ୍ରକାଶ ପାଇଛି।
ଉଚ୍ଛେଦ କିଛି କୁହନ୍ତୁ sir.
ହଁ, ଆଜି ଏ ଯେଉଁ ସବ୍ କଲେକ୍ଟରଙ୍କ order ଥିଲା, ଆଜି ଆମେ ଯେଉଁ NH ଉପରେ ଯେଉଁମାନେ ଜବରଦସ୍ତ encroachment କରିଥିଲେ, ଆଜି ତହସିଲଦାର ଆଉ ଆମର SDPO madam, sub collector ଆଉ ମୁଁ ନିଜେ present ଥାଇ force ମଗାଇ ଆଜି ସେମାନଙ୍କୁ ଉଚ୍ଛେଦ କରାଗଲା ଆଉ ଶାନ୍ତି ଶୃଙ୍ଖଳା ଭାବେ ଏହି କାର୍ଯ୍ୟକ୍ରମ ସରିଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି Manas Nayak report, Utkal Odia.
Please subscribe our channel Utkal Odia and don't forget to press bell icon.